ରୂପା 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 ରୂପା, ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁଆ ମୌନାବତୀ। ଇଏ କ'ଣ ରୂପା?
ଆଜ୍ଞା।
ଏଟାର ସବୁ ହଲମାର୍କ ଅଛି? ଏଇଥିରେ ନଥିବ।
ନାଇଁ, ଏଇଟା 70% ବାଲା।
ଏଥିରେ 70% ବାଲା ଅଛି।
ନାଇଁ, ସତୁରି ପରସେଣ୍ଟ।
ଏଇଟା କେତେ ଟଙ୍କା ପଡ଼ିଯିବ ଏଇଟା?
ଏଇଟା 14,000।
14,000। ରୂପା ବି କିଛି କମ୍ ନୁହଁ।
ଆଜ୍ଞା।
ଆଉ ରୂପ ବି କିଛି କମ୍ ନୁହଁ। 14,000 ଟଙ୍କା ପଡ଼ିବ। କେତେ ଗ୍ରାମ ଅଛି?
32 ଗ୍ରାମ 800।
32 ଗ୍ରାମ 800। ମୁଁ ଏତେ ଡିଟେଲ୍ ନ କହିଲେ ବି ମୁଁ ଆପଣଙ୍କୁ ଦେଖାଉଛି ଡିଜାଇନ୍, କାହିଁକିନା ରୂପାର ଅଳଙ୍କାର ଗୁଡ଼ାକ ବି ବହୁତ ପସନ୍ଦ କରୁଛନ୍ତି ଆପଣ। ଫୋନ୍ କରିକିରି ଧମକଉଛନ୍ତି ମୋତେ, କେତେ ଥର କହିଲିଣି ରୂପା ଅଳଙ୍କାର
ଆଲୋ ମୋର୍ ସଙ୍ଗାତ ମକର ସମ୍ବଲପୁର ଜୁ ଇରା ଜୁଏଲ୍ସର ନୂଆ ରୁପା ଗହଣା ଘିବୁ। ନେକଲେସ ପାଉଁଶତେ ଝଲମଲ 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 ଝଲମଲ। ଆଜି ଆସୁନି ଜୁଏଲ୍ସ ସମ୍ବଲପୁର।
ଦେଖିବା ପାଇଁ, କାହିଁ ଦେଖାଉନାହାନ୍ତି? ଏଇଟା 14,000 ଟଙ୍କା ପଡ଼ିବ। ମୁଁ ତାଙ୍କର ସବୁ ଲାଟେଷ୍ଟ ଜିନିଷ ଗୁଡ଼ାକ ଦେଖାଉଛି।
ଏଇଟା ଝିଅ ପିଲାମାନେ ୟୁଜ୍ କରବାର୍ ଲାଗି ଚେନ୍, ପତଲା ଚେନ୍।
ଇଏ ର ର ର ର, ତୁ ଏମିତି ପକେଇଦେଲେ ଖସିଯିବ ଯେ। ହଁ, ଏମିତି ଥାଉ। ଝିଅମାନଙ୍କ ପାଇଁ
ଚେନ୍।
ଚେନ୍। ଏଇଟା କେତେ ଟଙ୍କା ପଡ଼ିଯିବ ଆପ୍ରୋକ୍ସିମେଟଲି ଦାମ କୁହ?
ଏଇଟା 1500 ପାଖାପାଖି ଆସିବ।
1500 ପାଖାପାଖି ଆସିଯିବ ନାଇଁ?
ହୁଁ।
1500 ପାଖାପାଖି ଆସିଯିବ। ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ। ହଁ, ରୁହ ରୁହ ରୁହ, ତ ଏମିତି ଧରିତା ଧରିତା ଧରିତା।
ଧରିକି। ହଁ।
ଏତେ ଛୋଟ ଛୋଟ କୁନି କୁନି ଛୁଆ ହେଇଛନ୍ତି ଏମାନେ। ହଁ, ଟିକେ ନ ଧରିଲେ ପଡ଼ିଯିବେ ଯେ। ଏଇଟା କେତେ ଟଙ୍କା ପଡ଼ିଯିବ?
ଏ 2000 ପାଖାପାଖି।
2000 ପାଖାପାଖି। ଏ 70% ରୂପା।
ନାଇଁ, ଏଇଟା 95 ବାଲା।
ଏଇଟା 95 ହଲମାର୍କ ବାଲା। ଏଇଟା ହଲମାର୍କ, 2000 ଟଙ୍କା ଖଣ୍ଡେ ପଡ଼ିଯିବ।
ଏଇଟା ହଲମାର୍କ।
ଆଉ ଗୋଟେ ଦିଅ। ଏଇଟା କେତେ ପଡ଼ିବ?
ଏଇଟା 3000 ପାଖାପାଖି।
ପୁରା ହେ ପାଖାପାଖି ଆସିଯିବ।
ଏଇଟା ଷ୍ଟିଲ୍ଟା ଆଉ ରୂପା କହିଦେଉଛ ତୁମେ।
ନାଇଁ, ଷ୍ଟିଲ୍ ନାହିଁ।
କୋରିଆନ୍ ସବୁ।
ଏ ପୁରା ଏକଦମ ପଲିସ୍ ସେଇ ଟାଇପ୍ର ହେଇଛି। ଏଇଟା ରୂପା। ଏଇଟା କେତେ?
ହଁ।
2000 ପାଖାପାଖି ପଡ଼ିବ।
ହଁ, 2000 3000 ହେନ୍ତା ଆସିବ।
ହଁ।
ହଁ, ଏଇଟା 100%,
ଆଜ୍ଞା।
ହଁ।
92%
ହଁ, 92।
ହଁ।
ହଲମାର୍କ ଅଛି ଏଥିରେ?
ନାଇଁ, ହଲମାର୍କ ନାହିଁ।
ହଲମାର୍କ ନାହିଁ, କିନ୍ତୁ 92% ହେଲା। ଆଉ ଗୋଟେ ଦିଅ,
ଏଇଟା ଗୋଟେ।
ଦିଅ। ଏଇଟା କ'ଣ ଯୋଡ଼େ ଓ ଅଛି ସେଥିରେ?
ଡିଜାଇନ ଅଛି।
ଡିଜାଇନ୍ ଅଛି, ରାଜକୋଟ ଡିଜାଇନ୍ ହେଇଛି ସେଗୁଡ଼ାକ। ଏଇଟା ଚେନ୍। ଏଇଟା କେତେ ଟଙ୍କା ଆସିଯିବ?
4000 3000 ହେନ୍ତା ଆସିବ ଏଟା ମାନେ ସବୁ।
4000ରୁ 3000। ମ୍ୟାଡ଼ାମ୍, ପୁରା 1000 ଟଙ୍କା ଡିଫରେନ୍ସ, ମାନେ 25%।
ହଁ।
ଆରେ ତୁମେ କହିବ ନା 4200,
ପାଖାପାଖି, ହଁ, ପାଖାପାଖି ଆପଣଙ୍କର 5 ଗ୍ରାମ 6 ଗ୍ରାମ ଅଛି, ସେଇ ଭିତରେ ହିଁ ଆସିବା, 3000 4000 ଭିତରେ ପଳେଇ ଆସିବା।
3-4 ହଜାର ଟଙ୍କା ଆସିବ। ହଉ, ଠିକ୍ ଅଛି। ଆଉ ଗୋଟେ ଦିଅ। ଏଇଟା କେତେ ଗ୍ରାମ ଅଛି ମ୍ୟାଡ଼ାମ୍?
ଏଇଟା ଆପଣ 16 ଗ୍ରାମ ଅଛି।
16 ଗ୍ରାମ ଅଛି। କେତେ ଟଙ୍କା ଖଣ୍ଡେ ଆସିଯିବ?
6500 ପାଖାପାଖି ଆସିବ ଏଇଟା।
6500 ପାଖାପାଖି ଆସିଯିବ। ଖାଲି ଆପଣ ଅନୁମାନ ପକାନ୍ତୁ। ଆମେ ଆପଣଙ୍କୁ କିଛି କିଛି ଡିଜାଇନ୍ ଦେଖେଇବୁ ଆଉ ତାର ଆପ୍ରୋକ୍ସିମେଟଲି ରେଟ୍ କହିବୁ। ରୂପା ଅଳଙ୍କାର ବି ଇରା ପାଖରେ ଏଇ ଟାଇପ୍ର ଅଛି, ଆପଣଙ୍କୁ ଆଇଡ଼ିଆ ଆସିଯିବ। ଆଉ ଗୋଟେ ଦିଅନ୍ତୁ ତ। ଏଇଟା କେତେ ଗ୍ରାମ ଅଛି? ମାନେ 33 ଗ୍ରାମ, 15,000 ପାଖାପାଖି ଆସିଯିବ ନାଇଁ?
ଏ 33 ଗ୍ରାମ ଅଛି। ଆଜ୍ଞା।
ପଥର ଲାଗିଛି ଏଥିରେ?
ହଁ।
ହଁ।
ପଥର ଲାଗିଛି, ଠିକ୍ ଅଛି। ପଥର ଲାଗିଛି, ବଢ଼ିଆ ଅଛି, କିନ୍ତୁ 15,000 ପଡ଼ିଯିବ।
ପାଖାପାଖି ଗୋଟେ।
ଆଚ୍ଛା ହଉ, ପାଖାପାଖି ଗୋଟେ, ଠିକ୍ ଅଛି। ଆପଣ ଫୋନ୍ କରିକିରି ବୁଝନ୍ତୁ କେତେ ଟଙ୍କା ପଡ଼ୁଛି। ଇଏ ଗୋଟେ ପୁରା ଏକଦମ କ୍ଲାସିକ୍ ଷ୍ଟାଇଲ୍ର ଅଛି, ଆଇ ମା କାହାଣୀ ଭଳିଆ ଲାଗିବ ଆପଣଙ୍କୁ। ପିଙ୍କର ପଥର ଅଛି। କେତେ ଟଙ୍କା ଆପ୍ରୋକ୍ସିମେଟଲି ପଡ଼ିବ?
10 11।
ଏ ପାଖାପାଖି ଗୋଟେ, ହଁ, 10-11 ପାଖାପାଖି ପଡ଼ିବ। କେତେ ଟଙ୍କା ପଡ଼ିବ ଆପଣ ସୁମତି ନାନୀଙ୍କୁ ଫୋନ୍ କରିବେ। ହଁ, ସୁମତି ଦିଦିକୁ, ନହେଲେ ଆମ ଝିଅକୁ ଫୋନ୍ କରିବେ, ସୁମତିକୁ। ଠିକ୍ ଅଛି, 10-11 ଖଣ୍ଡ ପଡ଼ିବ ଏଇଟା। ଏଇଟା କେତେ ଗ୍ରାମ ଅଛି? କେତେ ଟଙ୍କା ପଡ଼ିବ ପାଖାପାଖି ଗୋଟେ କହିଦିଅ।
ହେ 9 10 ହଜାର ହେନ୍ତା, 12,000 ଭିତରେ।
9, 10 ହଜାର, 12,000, 9ରୁ 12 ହଜାର, 3000 ଟଙ୍କାଟା ମୁଢ଼ି ଖାଇଲା ଭଳିଆ ଲାଗିବ ଆପଣଙ୍କୁ।
ସବୁଆଡ଼େ। ନାଇଁ, 27 ଗ୍ରାମ, 32 ଗ୍ରାମ, 35 ଗ୍ରାମ ହେନ୍ତା ଅଛି, 2-4 ଗ୍ରାମ ଇଆଡ଼େ ସିଆଡ଼େ ଅଛି।
ହଁ, 1000, 2000, 10,000 ବୋଲି ଭାବନ୍ତୁ। 9000 ବି ହେଇପାରେ, 11,000 ବି ହେଇପାରେ। ଯଦି କମିଗଲା ଆପଣଙ୍କର, ବଢ଼ିଗଲା ସୁମତି ଦେବେ ଆଉ।
ହଁ।
ଠିକ୍ ଅଛି। ଗୁଡ଼ାକ ଏତିକି ଦେଖେଇଛୁ, ବେଶୀ ଦେଖେଇନୁ, ତଥାପି ଆପଣ ଦେଖିବେ।
ଆଉ ଗୋଟେ କ'ଣ ଏଇଟା ଦିଅ, ବ୍ରେସଲେଟ୍।
17,000।
ଏଇଟା କ'ଣ ପ୍ଲାଷ୍ଟିକର ନା ଷ୍ଟିଲ୍ର ନା ରୂପାର?
925, 925 ରୂପା ଅଛି।
925।
925।
ହୁଁ।
ହଁ, ହଲମାର୍କ ଅଛି ଏଥିରେ?
ହଁ।
ନାହିଁ।
ଏଇଟା ଭଲ ମାରବାର ନାହିଁ।
ହଁ।
925 ମାନେ ପୁରା ଏକଦମ ହାଇ କ୍ଲାସ୍ ସିଲଭର ଏଇଟା। ନାଇଁ, 17,000 ଟଙ୍କା ପଡ଼ିବ ଏ ରୂପା ବ୍ରେସଲେଟ୍ ଆପଣଙ୍କୁ।
17,000, 17,000 ପଡ଼ିବ।
ଆଉ ଗୋଟେ ଦେଲ, ଆଉ ଗୋଟେ ଦିଅ। ଏଇଟା କେତେ ଟଙ୍କା ଖଣ୍ଡେ ପଡ଼ିଯିବ ଆପ୍ରୋକ୍ସିମେଟଲି ପ୍ରାଇସ୍?
13,000।
13,000 ପଡ଼ିବ। କମେଇବନି କିଛି? ଆମ ପାଇଁ କିଛି କମ୍ କର।
ହେଇଯିବ।
ହେଇଯିବ, ଡିସକାଉଣ୍ଟ ଦୋକାନ ଆସିଲେ।
ଡିସକାଉଣ୍ଟ ହେଇଯିବ, ଆପଣଙ୍କ ପାଇଁ ହେଇଯିବ। ତାଙ୍କର ଯେଉଁ ହିସାବ ଫିସାବ ରେଟ୍ ଫେଟ୍ କରିବେ, ଦେଖିଲେ ହାତ ଖସିଗଲେ ଏଇଟା ଆପଣ ନେବେ ବୋଧେ। ଆଉ ହଁ, ନେବେ, ନିଅନ୍ତୁ ନିଅନ୍ତୁ, କିଛି ଅସୁବିଧା ନାହିଁ। ଏଇଟା 92% ରୂପା ଅଛି। ଟେଷ୍ଟ କରିକି ବି ନେବେ କିଛି। ତାଙ୍କ ଦୋକାନରେ ମେସିନ୍ ଅଛି ତ?
ଅଛି।
ହଁ, ସତରେ ଅଛି? ଖରାପ ହେଇକି ପଡ଼ିନି ତ?
ନାଇଁ।
ଆସିଲେ କହିବନି ତ ଖରାପ ହେଇଯାଇଛି ବୋଲି?
ନାଇଁ। ନାଇଁ।
ଖରାପ ହେଇଥିଲେ ମୋତେ ଫୋନ୍ କରିବେ ଦୋକାନରୁ। ମୋତେ ଗଣ୍ଡଗୋଳ କରିବା ପାଇଁ ୟାଙ୍କ ସାଙ୍ଗରେ ବଢ଼ିଆ ଲାଗୁଛି। ହେଲା, ଦିଅ, ଆଉ ଗୋଟେ ଦିଅ। ଇଏ କ'ଣ ପୁରା ରଙ୍ଗୀନ ଅଛି?
ହଁ।
ହଁ,
ହଁ।
ପୁରା ସନମର ହିରୋଇନ ଭଳିଆ ଗୀତ ଗାଇବେ ପିନ୍ଧିଲେ। ହଁ, ମାଧୁରୀ ଦୀକ୍ଷିତ ଭଳିଆ ନାଚିବେ ଏଟାକୁ ପିନ୍ଧିକିରି। କେଡ଼େ ସୁନ୍ଦର ହେଇଛି। ନାଲି, ନୀଳ, ହଳଦିଆ, ଗୋଲାପି କଲର୍ ସବୁ ଅଛି। କେତେ ଟଙ୍କା ଖଣ୍ଡେ ପଡ଼ିବ ଏଇଟା?
5,000।
5,000 ଟଙ୍କାରେ ପାଇଯିବେ, ପୁରା ମାଧୁରୀ ଦୀକ୍ଷିତ ଷ୍ଟାଇଲ୍। ଆଉ ଗୋଟେ ଦିଅ। କେତେ ଟଙ୍କା ପଡ଼ିବ?
ଏ 2000 2500 ପାଖେ ପାଖେ ଆସିଯିବ।
2000 2500। ଏ ଜଣେ ଆବାଜ ଦେଉଛନ୍ତି, ଆପଣ ଶୁଣୁଛନ୍ତି? ତାଙ୍କ କଥା ଶୁଣୁଛନ୍ତି? ମେଲ୍ ଭଏସ୍ ଦେଖିବେ ତାଙ୍କୁ ଟିକେ ଦେଖିଦିଅନ୍ତୁ। ସେ କୁଆଡ଼େ ଅଛନ୍ତି? ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
କୁଆଡ଼େ ପଳେଇଥିଲେ?
ହେ ଉପରେ ଥିଲି।
ଉପରେ ଥିଲେ। ଆଚ୍ଛା। ଆପଣ ରହୁଛନ୍ତି ସଦାବେଳେ ଏଇଠି ରହୁଛନ୍ତି?
ହଏ। ହଏ।
ହୁଁ, ଦେଖନ୍ତୁ ଦେଖନ୍ତୁ। आप हिंदी मालूम, ओडिया नहीं?
ହିନ୍ଦୀ ବାଲେ।
हिंदी वाला है। कहाँ का है?
ନୂଆପଡ଼ା।
ନୂଆପଡ଼ା। ଆମର ପୁରା ଏକଦମ ନୂଆପଡ଼ା ବରଗଡ଼ ଡିଷ୍ଟ୍ରିକ୍ଟ ଲାଗିଛି।
हाँ, लेकिन
ନୂଆପଡ଼ା ଟାଉନରେ ଅଛ ତୁମେ ଯେ ଛତିଶଗଡ଼ି?
हाँ, खड़ियार। नहीं नहीं, छत्तीसगढ़ी नहीं, हिंदी।
ହିନ୍ଦୀ
हिंदी, छत्तीसगढ़ी, ସମ୍ବଲପୁରୀ ସବୁ ଆଇସି।
ସବୁ ଆସେ। ଘରେ କାଣା କଥା ଆସ?
ଘରେ ହିନ୍ଦୀ।
ହିନ୍ଦୀ। ଯେ ତମର ଓରିଜିନାଲ ଭାଷା କାଣା ହେ? ହିନ୍ଦୀ?
ହିନ୍ଦୀ, ହିନ୍ଦୀ।
ମାନେ ତମେ ବିହାର, ୟୁପି ଏଇ ଟାଇପ୍ର ନା ସେ ଏରିଆର ଲୋକାଲ ନୂଆପଡ଼ାର?
नहीं, ଲୋକାଲ, ଲୋକାଲ, ଏ ଖଡ଼ିଆର ରୋଡ଼।
ହଁ, ସିଆଡ଼େ ଛତିଶଗଡ଼ ଥିବେ, ଲରିଆ କଥା ହଉଥିବେ।
ହଁ, ଲରିଆ, ଛତିଶଗଡ଼ି, ହିନ୍ଦୀ, ସମ୍ବଲପୁରୀ ସବୁ।
ଯେ ତମର ନିଜର ଓରିଜିନାଲ ମଦର ଟଙ୍ଗ କ'ଣ?
ହିନ୍ଦୀ, ହିନ୍ଦୀ କହେସନ୍ ଘରେ।
ହିନ୍ଦୀ ତ କେନାଡ଼େ କଥା ନାଇଁ କୁହନ୍। ହିନ୍ଦୀର କିଏ, ହିନ୍ଦୀର ଗୋଟେ କୌଣସି ଏରିଆ ଅଛି? ମୁଁ ମଧ୍ୟ ଜାଣିବାରେ ନାହିଁ।
ନାଇଁ, ଘରେ ବେଶୀ ହିନ୍ଦୀରେ କଥା ଲାଗ୍ସି ଆମର।
ମାନେ ତମେ ହଉଛ ଛତିଶଗଡ଼ିଆ ନାଇଁ କେଁ?
ହଁ, ହେନ୍ତା ଭାଇ।
ହଁ, ଆମର ନୂଆପଡ଼ାରେ ତୁମେ ଛତିଶଗଡ଼ିଆ ଅଛ। ତମର ଛତିଶଗଡ଼ ଏରିଆରେ ବି ବହୁତ ଓଡ଼ିଆ ଅଛନ୍ତି, ସମ୍ବଲପୁରୀ କଥା କହୁଛନ୍ତି।
ହଁ, ଜାନିଛ, ରାୟପୁରରେ ବେଶୀ ଅଛନ୍।
ହଁ, ଗାଁ ମାନେ ଅଛି, ଯାଇକିରି ନେଇକିରି ନା ରହବା।
ରାୟପୁରରେ ବି ସମ୍ବଲପୁରିଆ ମାନେ ଅଛନ୍ ପୁରା।
ହଁ, ଗାଁ ପୁରା, ଗାଁ ବି ପୁରା। ଏଇଟା କେତେ ଟଙ୍କା ପଡ଼ିଯିବ?
ଆଜ୍ଞା। 8 ଗ୍ରାମ ଅଛି।
ଏଇଟା କେତେ ଟଙ୍କା ପଡ଼ିଯିବ?
ଏଟା 2000 ବି ପଡ଼ିବ।
2000 ପଡ଼ିଯିବ। ଦିଅ, ଆଉ ଗୋଟେ ଦିଅ।
2000 ନି, ବେଶୀ ପଡ଼ିବ ଟିକେ।
ବେଶୀ ପଡ଼ବା?
ହଏ।
ତୁମେ ଏଠି କମ୍ କହିଦେବ, ବେଶୀ ପଡ଼ବା ଯଦି ଆସିକି ମୋତେ ପିଟିବେ ଲୋକ।
ନି, ଖାଲି
ମୁଁ ସିଧା ଶୁଣ, ଯଦି ଦାମ କମ୍ ବେଶୀ କହୁଛନ୍ତି, ଏ ବାବୁଙ୍କର ମୁହଁକୁ ଦେଖିଥାଅ, ସିଧା ଆସିବ, ଆଙ୍କ କାନ ଧରିବ। ନା ତାଙ୍କ ଘରେ ଛତିଶଗଡ଼ି କଥା ହଉଛନ୍ତି କି ଓଡ଼ିଆ କଥା ହଉଛନ୍ତି କି ହିନ୍ଦୀ କଥା ହଉଛନ୍ତି, ସେ ଠିକ୍ ସେ ନାଇଁ କହବାର୍। ଦାମ ଗୁଡ଼ାକ ବି ଇଆଡ଼େ ସିଆଡ଼େ ଯଦି କହିଦେବେ ଗଲା। କିନ୍ତୁ ସୁନା ପିଲାଟା, ସୁନା ପିଲାଟେ ବୋଲି କହିଲେ ବୁଝିପାରୁଛ?
ସବୁ ବୁଝିପାରୁଛି ମୁଁ।
ବୁଝିପାରୁଛ ସବୁ? ଠିକ୍ ଅଛି, ଦିଅ, ଆଉ ଗୋଟେ ଦିଅ। ଇଏ କ'ଣ ପୁରା ପିଙ୍କ ପିଙ୍କ କଲର୍ରେ ଅଛି?
ହଁ।
କେତେ ଟଙ୍କା ପଡ଼ିଯିବ?
ଏଇଟା ପଡ଼ିବ 2800।
2800। 2800 ଟଙ୍କା ପଡ଼ିବ। ଠିକ୍ ଅଛି, 3800 ଟଙ୍କା ନେଇ ପଡ଼େ ତ?
ନାଇଁ।
ଠିକ୍ ଅଛି, ଆଉ ଗୋଟେ ଦିଅ। କହୁଛନ୍ ନଜରାନା ଇଭିଲ୍ ଇଂଲିଶରେ କହିଦେଲେ, ଇଂଲିଶରେ କହିଦେଲେ।
ଏ ବି ଲାଇକ୍। ହଁ, ଏ ବି ଲାଇକ୍ ନଜର।
ଦେଖିଲ, ଛତିଶଗଡ଼ି, ଓଡ଼ିଆ ସବୁ ଚାଲିଥିଲା, ହିନ୍ଦୀ ଚାଲିଥିଲା, ଏବେ ଇଂଲିଶ ବାହାରିଗଲା। କେତେ ଟଙ୍କା ପଡ଼ିବ ଏଇଟା?
ଏଟା 1500 ପାଖେ ଆସିଯିବ।
1500 ଟଙ୍କାରେ ପଡ଼ିଯିବ ଆମକୁ। ହେଲା, ଠିକ୍ ଅଛି, ଆହୁରି ଗୋଟେ ଦିଅ। ମୋ ହାତରୁ ନେଇଗଲି, ବିଲ୍ ସରିଲା। ଏଇଟା କେତେ?
ଏଟା ବି ଆସିବ 3000।
3000।
ହୁଁ।
3000। ଆଉ ଅଛି ନା ସରିଲା?
ଆଉ ସରିଲା।
ଆଉ ବି ଡିଜାଇନ ଅଛି ବାକି।
ସରିଗଲା। ବହୁତ ଡିଜାଇନ ରଖିଛନ୍ତି ମାନେ, ବହୁତ ଡିଜାଇନ ରଖିଛନ୍ତି। ମୁଁ ଯଦି କହିବି, ଦେଖ 8-9 ମିନିଟ୍ର ଭିଡ଼ିଓ ହେଲାଣି, ଯଦି କହିବି ଏଠି ଘଣ୍ଟାଟେ ବସିକି ଭିଡ଼ିଓ ବି କରିପାରିବା ନା କ'ଣ ମ୍ୟାଡ଼ାମ୍?
ଆଜ୍ଞା।
ହଁ, ଖାଲି ରାଜି ହେଲେ ହେଲା। ମ୍ୟାଡ଼ାମ୍ ଚା ଫା ଦେଉନାହାନ୍ତି ମୋତେ, ଗରମ ଗରମ ଖାଲି ଥଣ୍ଡା ଦେଉଛନ୍ତି। ଠିକ୍ ଅଛି, ଆପଣ ଆସିବେ ପୁରା ଆପଣଙ୍କୁ ମୁଁ ବର୍ତ୍ତମାନ ଦ୍ୱିପହର ସମୟରେ ଆସିଛି, ହେଲା, ଏସିରେ ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଲାଗିବ। ଦେଖିବା କୋଉଠୁ ଦେଖୁଛନ୍ତି, ସୁନା ଯେମିତି ଦେଖୁଥିଲେ ରୂପା କେମିତି ଭଲ ଲାଗିଲା କି ନାହିଁ କହିବେ। ରହିବା ଏଠି, ସମସ୍ତଙ୍କୁ ଜଣେଇଦେବା।
ନମସ୍କାର।
ନମସ୍କାର।